ସଂସଦୀୟ ଢାଞ୍ଚାରେ ବସିବ ବିଧାନସଭା, ଆସିବ ଗାଇଡଲାଇନ, ଲାଗିବ କଟକଣା। ସମସ୍ତଙ୍କ ସହମତିରେ ନିଆଯିବ ନିଷ୍ପତ୍ତି। ପ୍ରଶ୍ନକାଳ ହେବ କି ନାହିଁ ତାକୁ ନେଇ ସନ୍ଦେହ। ସେପ୍ଟେମ୍ବର 30 ପୂର୍ବରୁ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ଏନେଇ ପୁଣି ବିଚାର ବିମର୍ଶ ଆରମ୍ଭ କରିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଏଥର ଅଧିବେଶନ ସଂସଦୀୟ ଢାଞ୍ଚାରେ ବସିବାର ସମ୍ଭାବନା ରହିଛି। ଏନେଇ ସଂସଦର ସଚିବଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି। କୋଭିଡ ଗାଇଡଲାଇନ, ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଓ ସଂସଦ ଅଧିବେଶନର ପ୍ରସ୍ତୁତ ଗାଇଡଲାଇନ ଅନୁସାରେ ଗୃହ ପରିଚାଳନା କରାଯିବ। ଆଉ ଏହି ଗାଇଡଲାଇନ ମିଳିବା ପରେ ଅଧିବେଶନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 6 ମାସ ମଧ୍ୟରେ ଥରୁଟିଏ ବିଧାନସଭା ବସିବାର ନିୟମ ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ବାଚସ୍ପତି।
ପ୍ରଥମେ ଆମକୁ ଲୋକସଭାର ପ୍ରୋସିଜର, ରୁଲ୍ସ, ରେଗୁଲେସନ ଯାହା ଫଲୋ କରୁଛନ୍ତି ତାକୁ ଆମେ ଆଣୁଛୁ। ମୁଁ ଅନ୍ୟାନ୍ୟ ରାଜ୍ୟର ବିଧାନସଭାର ବାଚସ୍ପତିମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛି। ଆଉ ସେ କଥାବାର୍ତ୍ତା ପ୍ରସଙ୍ଗରେ ସେ ଗାଇଡ଼ଲାଇନ୍ ଆସିଲା ପରେ ଆମେ ନିଷ୍ପତ୍ତି କରିବୁ।
ସେପଟେ ବିଧାନସଭା କେଉଁଠି ବସିବ, ପ୍ରଶ୍ନକାଳ ହେବ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଶାସକ ଦଳର ଯୁକ୍ତି ହେଉଛି ସତର୍କତା ଓ ସର୍ବସହମତିରେ ଏଥରର ଅଧିବେଶନ ବସିବ। ଯାହା ସବୁ ନିଷ୍ପତ୍ତି ବିଜନେସ୍ ଆଡଭାଇଜରୀ କମିଟିରେ ନିଆଯିବ। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ସଂସଦ ଢାଞ୍ଚାରେ ବିଧାନସଭା ବସିବା ନେଇ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ କହିଛି, ଯଦି ପ୍ରଶ୍ନକାଳ ନ ହୁଏ ଏହା ଏକ କଳା ଅଧ୍ୟାୟ ସୃଷ୍ଟି କରିବ। ସେପଟେ ବିରୋଧୀ ଦଳ ନେତା କହିଛନ୍ତି ଯେ ପ୍ରଶ୍ନକାଳ ନ ରହିଲେ ବିଧାନସଭା କାହିଁକି ଓ କେଉଁ ବିଷୟରେ ଚାଲିବ।
ବିଧାନସଭାକୁ ଠିକ୍ ଢଙ୍ଗରେ ଚଲାନ୍ତୁ ଏବଂ କୋଶ୍ଚିନ୍ ଆୱାର ବି ରହୁ, ଜିରୋ ଆୱାର ବି ରହୁ ଏବଂ କିଛି ବିଷୟଟା ବିଶେଷ କରି କୋଭିଡ଼ ଏବଂ ଆଜିର ସାମ୍ପ୍ରତିକ ପରିସ୍ଥିତିରେ ବନ୍ୟାଞ୍ଚଳରେ ଲୋକଙ୍କର ଅଭାବ ଅସୁବିଧା କଥା ଯଦି ଆମେ ଆଲୋଚନା କରିବା ନାହିଁ, ତାହେଲେ ବିଧାନସଭା ଚାଲିକି ଲାଭ ହେବନି ବୋଲି ମୁଁ ଅନୁଭବ କରୁଛି।
6 ମାସ ଗ୍ୟାପ୍ରୁ ଅଧିକା ଲାଷ୍ଟ ସିଟିଂରୁ ହେବା କଥା ନୁହଁ। ସେଥିପାଇଁ ମାନ୍ୟବର ବାଚସ୍ପତି 30 ତାରିଖର 14 ଦିନ ପୂର୍ବରୁ ଯେଉଁଟାକି ଆମେ କ୍ୱେଶ୍ଚନ୍ ଦେଉ, 16 ତାରିଖ ହେଉଛି, ଆପଣ 16 ତାରିଖରେ ନିଶ୍ଚିତ ଭାବରେ ଆପଣ ବିଧାନସଭା ଡାକନ୍ତୁ।
ବିଧାନସଭା ଚାଲିଥିବା ସମୟରେ ଛୁଟି ରହିବ କି ନାହିଁ, ସମସ୍ତ ବିଧାୟକଙ୍କର କୋଭିଡ ଟେଷ୍ଟିଂ କରାଯିବ କି ନାହିଁ, ସାମ୍ବାଦିକଙ୍କୁ ଅଧିବେଶନ ଅନୁମତି ମିଳିବ କି ନାହିଁ, ଏପରି ଅନେକ ପ୍ରଶ୍ନ ଏହି ଅଧିବେଶନକୁ ନେଇ ଛିଡ଼ା ହୋଇଛି। ଭୁବନେଶ୍ୱରରୁ ଭବାନୀ ଶଙ୍କର, ପ୍ରିୟପ୍ରୀତ ମହାନ୍ତିଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।